ମହାଦେବ ସିର୍କାକୁଟି ଦଣ୍ଡଧାରୀ ଶିବଙ୍କୁ ଆମେ ଅନୁରୋଧ କରୁଛୁ। ହ୍ୟାଲୋ, ବିଶେଷ ସୂଚନା ରହୁଛି, ବାହାର ଢୋଲିଆ ମାନେ ବାଦ୍ୟ ବନ୍ଦ କରିବେ। ସୂଚନା ରହୁଛି, ବାହାରରେ ଢୋଲିଆ ମାନେ ବାଦ୍ୟ ବନ୍ଦ କରିବେ, ଭିତର ଢୋଲିଆ ବାଦ୍ୟ ବଜାଇବେ। ପୁଣି ଥରେ ସୂଚନା ଦଉଛୁ। ଅନୁରୋଧ କରିବୁ, ଭିତରେ ଯେଉଁ ଢୋଲକ ଅଛନ୍ତି ସେମାନେ ବାଦ୍ୟ ବଜାଇବେ। ମହାପ୍ରଭୁ ଶିବଶମ୍ଭୁ ସିର୍କା ବର୍ଗ ସିର୍କାକୁଟିର ମହାପ୍ରଭୁଙ୍କର ଆଗମନ ହେଉଛି। ଢୋଲିଆ ବାଦ୍ୟ ସହିତ ମହାପ୍ରଭୁଙ୍କୁ ଏହି ପ୍ରାଙ୍ଗଣ ମଧ୍ୟ ଭାଗକୁ ଆଣିବେ। ହେ ଦେବଦେବ ମହାଦେବ, ଆପଣ ଆସନ୍ତୁ। କାହିଁ କେତେବେଳୁ ଆପଣଙ୍କ ଭକ୍ତ ଚାହିଁ ରହିଛନ୍ତି। ଆପଣଙ୍କର ସେ ଡମ୍ବୁରୁ ବାଜିବ, ଆପଣଙ୍କ ସେ ତ୍ରିଶୂଳ ନାଚିବ, ଆପଣଙ୍କର ଜଟା ନାଚିବ, ଆପଣଙ୍କର ସେ ଜଟାରୁ ଗଙ୍ଗା ମାତାଙ୍କର ଆବିର୍ଭାବ ହେବ, ଏଇ ମାଟି ପବିତ୍ର ହେବ। ହେ ତ୍ରିଲୋଚନ, ହେ ଶିବଶଙ୍କର, ହେ ନୀଳମାଧବ, ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛୁ, ହୁଳହୁଳି ସହିତ ସ୍ୱାଗତ କରିବା। ଦେବ ଦେବ ମହାଦେବ ଆସୁଛନ୍ତି ଏଇ ଶ୍ରୀ ଉଦୟଗିରି ଷ୍ଟାଡିୟମ ପଡ଼ିଆଠାରେ ଆଶୀର୍ବାଦ ପ୍ରଦାନ କରିବା ଉଦ୍ଦେଶ୍ୟରେ। ସେ ତ୍ରିଲୋଚନ ସିର୍କାକୁଟି ମହାପ୍ରଭୁଙ୍କର ଆଗମନ। ପ୍ରାଙ୍ଗଣର ମଧ୍ୟଭାଗରେ ମହାପ୍ରଭୁଙ୍କୁ ଆସନ ଅର୍ପଣ କରିବା ହେବେ। ପ୍ରଥମରେ ଆସନ୍ତି ସିର୍କାକୁଟି ମହାଦେବ, ନୀଳକଣ୍ଠେଶ୍ୱର ମହାପ୍ରଭୁ। ଦ୍ୱିତୀୟରେ ଆମେ ସ୍ୱାଗତ କରୁଛୁ ବାଘାରାମ ମହାଦେବ, ଦେବଦେବ ମହାଦେବ ବାଘାରାମ ମହାପ୍ରଭୁଙ୍କୁ ହୁଳହୁଳି ସହିତ ସ୍ୱାଗତ କରୁଛୁ। ଦ୍ୱିତୀୟରେ ହେ ମହାଦେବ, ହେ ନୀଳକଣ୍ଠେଶ୍ୱର, ଅଳଙ୍କାର କରିବାକୁ ଯାଉଛନ୍ତି ମହାଦେବ ବାଘାରାମ ମହାଦେବ। ତୃତୀୟରେ ସ୍ୱାଗତ କରିବୁ ପେନାଲ ଧବଳେଶ୍ୱର ମହାପ୍ରଭୁ, ଧବଳେଶ୍ୱର ପେନାଲର ମହାପ୍ରଭୁ, ପେନାଲର ଇଷ୍ଟଦେବ ବାବା ଧବଳେଶ୍ୱରଙ୍କୁ ଆମେ ସ୍ୱାଗତ କରୁଛୁ। ହେ ମହାଦେବ, ଆପଣଙ୍କ।